କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଜାଣିବା ରତ୍ନଭଣ୍ଡାରର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିଲେ ବ୍ରହ୍ମଗିରି ପାଇକ ଏବଂ ବିଧର୍ମୀ ଲୁଣ୍ଠନକାରୀଙ୍କ ଠାରୁ ଛଡ଼େଇ ଆଣିଥିଲେ ରତ୍ନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କର ଅଭିଭାବକ। ଯେବେ ବି ମହାପ୍ରଭୁଙ୍କର ରତ୍ନ ଲୁଟିବାକୁ ବିଧର୍ମୀ ସମ୍ରାଟମାନେ ସେମାନେ ଉଦ୍ୟମ କରିଛନ୍ତି, ତାର ସୁରକ୍ଷା ପାଇଁ ଓଡ଼ିଆ ବୀରମାନେ ସେମାନେ ଛିଡ଼ା ହୋଇଛନ୍ତି। ବ୍ରହ୍ମଗିରି 24 କୁଦର ଗଡ଼ୁଆ ପାଇକମାନେ ସେମାନେ ମହାପ୍ରଭୁଙ୍କର ରତ୍ନର ସୁରକ୍ଷା ପାଇଁ ଖାଲି ପ୍ରାଣବଳି ଦେଇନଥିଲେ, ବରଂ ମୋଗଲ ଶାସକମାନଙ୍କ ଠାରୁ ରତ୍ନ ସବୁକୁ ମଧ୍ୟ ଛଡ଼େଇ ଆଣିଥିଲେ। ବ୍ରହ୍ମଗିରିର ଯେଉଁ ଐତିହ୍ୟ ପରିଷଦର ଯେଉଁ ସଭାପତି ଯେ ଜଣେ, ତାଙ୍କର ତଥ୍ୟ ଅନୁଯାୟୀ ଶ୍ରୀମନ୍ଦିର ଉପରେ ପ୍ରାୟ 18 ଥର ବିଧର୍ମୀମାନଙ୍କର ଆକ୍ରମଣ ହୋଇଛି, 18 ଥର ଆକ୍ରମଣ କରାଯାଇଛି। ଉଦ୍ଦେଶ୍ୟ ଥିଲା ଏଇ ଯେଉଁ ବିରଳ ମଣି, ମୁକ୍ତା, ସୁନା, ହୀରା ଆଦି ଯେଉଁ ରତ୍ନରେ ସମୃଦ୍ଧ ରତ୍ନ ଭଣ୍ଡାର ଲୁଣ୍ଠନ କରିବା। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଷୋଡ଼ଶ ଶତାବ୍ଦୀରେ ବ୍ରହ୍ମଗିରିର ଲଢ଼ୁଆ ପାଇକମାନେ ସେମାନେ ଶ୍ରୀମନ୍ଦିର ସୁରକ୍ଷା ସହିତ ରତ୍ନଭଣ୍ଡାରର ଯେଉଁ ସୁରକ୍ଷା ପାଇଁ ସମର୍ପିତ ଭାବରେ ସେମାନେ ଲଢ଼େଇ କରିଥିବାର ମଧ୍ୟ ନଜିର ରହିଛି। 1611 ମସିହାର କଥା। ମୋଗଲ ଶାସକଙ୍କ ତରଫରୁ ଓଡ଼ିଶା ଦାୟିତ୍ୱରେ ନିଯୁକ୍ତ ହୋଇଥିଲେ କଲ୍ୟାଣ ମଲ୍ଲ। ସେ ମୋଗଲ ଶାସକଙ୍କୁ ଖୁସି କରିବାକୁ କଲ୍ୟାଣ ମଲ୍ଲ କ'ଣ କରିଥିଲା ନା ଶ୍ରୀମନ୍ଦିର ଆକ୍ରମଣ ଯୋଜନା ସେ କଲା ଏବଂ ଗଜପତି ପୁରୁଷୋତ୍ତମ ଦେବ ଏକଥା ଜାଣି ସେ ସେବାୟତଙ୍କ ସହ ପରାମର୍ଶ କରି ଆମର ଚତୁର୍ଦ୍ଧା ବିଗ୍ରହଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏଇ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ସେ ରତ୍ନ ସିଂହାସନରୁ ତାଙ୍କୁ ଅନ୍ତର କରିଥିଲେ, ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ଏହି ଆକ୍ରମଣରେ କଲ୍ୟାଣ ମଲ୍ଲ ସେ ଗଜପତିଙ୍କ ସହ ଛଳନା କରି ଗଜପତିଙ୍କର ଯେଉଁ ସେନାପତିଙ୍କର ମୁଣ୍ଡ କାଟ କରି ତାପରେ ସେ ଅତର୍କିତ ଆକ୍ରମଣ କଲା। ଏବଂ ଏହା ପୂର୍ବରୁ ଆକ୍ରମଣର ଆଭାସ ଯୋଗୁଁ ଗଜପତି କ'ଣ କରିଥିଲେ ନା ଏଇ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ବ୍ରହ୍ମଗିରି କୃଷ୍ଣପ୍ରସାଦ ଅନ୍ତର୍ଗତ ଯାହା ମହାସାନ ମାନେ ମହାସାନାସିକୁ ତାକୁ ସ୍ଥାନାନ୍ତରିତ କରିସାରିଥିଲେ। ଏବଂ ଆମର ଯେଉଁ ମାଦଳା ପାଞ୍ଜିରେ ଏ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଥିବା ରହିଛି। ଏବଂ ପ୍ରଥମ ଆକ୍ରମଣରେ କଲ୍ୟାଣ ମଲ୍ଲ ସେ ବିପୁଳ ଧନରତ୍ନ ଲୁଟି ନେଇ ସେ ଦିଲ୍ଲୀର ଶାସକ ଜାହାଙ୍ଗୀରଙ୍କର ଦରବାରରେ ତାକୁ ଭେଟି ଦେଇ ସେ ସାବାସୀ ପାଇଲା। ତେଣୁ ସେ ଦ୍ୱିତୀୟ ଥର ଆକ୍ରମଣ କରିବା ପାଇଁ ମଧ୍ୟ ତାର ଯେଉଁ ପ୍ରୟାସ ଆରମ୍ଭ କଲା। ତାପରେ 1612 ମସିହା ଜୁଲାଇ ମାସ 6 ତାରିଖରେ ସେ ଦ୍ୱିତୀୟ ଥର ବା ଦ୍ୱିତୀୟ ବାର ସେ ଆକ୍ରମଣ କରି ଶ୍ରୀମନ୍ଦିର ଲୁଣ୍ଠନ କରିବା ପାଇଁ ସେ ଆସିଥିଲା ଏବଂ ଶ୍ରୀମନ୍ଦିରକୁ ଚତୁର୍ଦିଗରୁ ସେ ଘେରି ଏ ଯେଉଁ ରତ୍ନକୁ ସେ ମଧ୍ୟ ଲୁଣ୍ଠନ ମଧ୍ୟ କଲେ। ଏବଂ ସେତେବେଳକୁ ଆମର ଯେଉଁ ଗଜପତି ପୁରୁଷୋତ୍ତମ ଦେବ ସେ ପୁରୀରେ ନଥାନ୍ତି। ଏହି ଖବର ବ୍ରହ୍ମଗିରି ଯେଉଁ 24 କୁଦ, ବ୍ରହ୍ମଗିରିର ଯେଉଁ 24 କୁଦ ଅଞ୍ଚଳକୁ ଏଇ ଯେଉଁ ଘଟଣାଟି ବ୍ୟାପିଗଲା। ତ ଏଇ ଖବର ଯେଉଁ ବ୍ରହ୍ମଗିରିର ଯେଉଁ 24 କୁଦ ଅଞ୍ଚଳକୁ ବ୍ୟାପିଯିବା କ୍ଷଣି ଏଇ ଯେଉଁ କୋକଲ ଅନ୍ଧାରୀଗଡ଼ ସହିତ 9ଟି ଗଡ଼ର ଯେଉଁ ପାଇକମାନେ ସେମାନେ ତାତି ଉଠିଲେ। ଏବଂ ସେତେବେଳକୁ ଜଗନ୍ନାଥ ପରମେଶ୍ୱର ଚିଲିକାରେ ସୁରକ୍ଷିତ ଲୀଳା କରୁଥାନ୍ତି, କିନ୍ତୁ ତାଙ୍କର ରତ୍ନଭଣ୍ଡାର ଲୁଣ୍ଠନ ହେଉଥାଏ। ତେଣୁ ସମସ୍ତ ପାଇକ ଯୋଦ୍ଧା ସେମାନେ ଏକାଠି ହୋଇ କ'ଣ କଲେ ନା ପୁରୁଷୋତ୍ତମ ଅଭିମୁଖେ ସେମାନେ ଛୁଟିଲେ। ଏବଂ ଏଇ ଯେଉଁ ପାଇକ ଯୋଦ୍ଧା ସେମାନେ କ'ଣ କଲେ ନା କୋକଲଗଡ଼ର ନାୟକ ଯିଏକି ଶ୍ରୀପତି ଚମ୍ପତ ରାୟ, ତାଙ୍କର ପୁତ୍ର ଗୋପାଳ ଚମ୍ପତି, ତାପରେ କହ୍ନେଇ ଚମ୍ପତି ଆଦି ବୀରଙ୍କର ନେତୃତ୍ୱରେ ବହୁ ପାଇକ ସେମାନେ ଅସ୍ତ୍ରଶସ୍ତ୍ର ସହ ସେମାନେ ଶ୍ରୀକ୍ଷେତ୍ରକୁ ଛୁଟିଲେ। କଲ୍ୟାଣ ମଲ୍ଲ ସେ ଲୁଣ୍ଠନ କରିଥିବା ବେଳେ ପାଇକମାନେ ମୋଗଲ ସେନା ଉପରେ ଆକ୍ରମଣ ମଧ୍ୟ କଲେ ଏବଂ ଶ୍ରୀକ୍ଷେତ୍ର ଭିତରେ ପ୍ରବେଶ କରି ସେମାନେ ବେଢ଼ାରେ କଲ୍ୟାଣ ମଲ୍ଲର ସେନାକୁ ମଧ୍ୟ ହତ୍ୟା କଲେ। କଲ୍ୟାଣ ମଲ୍ଲର ଯେଉଁ ସେନା ସେ ପଳାୟନ କରୁଥିବା ବେଳେ ସିଂହଦ୍ୱାର ନିକଟରେ ତାଙ୍କର ସମ୍ମୁଖ ଯୁଦ୍ଧ ହେଲା ଏବଂ ଅତର୍କିତ ଆକ୍ରମଣ କରି କଲ୍ୟାଣ ମଲ୍ଲ ବୀର ଗୋପାଳ ଚମ୍ପତିଙ୍କର ମୁଣ୍ଡକୁ, ତାଙ୍କର ମୁଣ୍ଡ ଗଣ୍ଡି ଦୁଇ ଗଡ଼ କରିଦେଲା ଏବଂ ସିଂହଦ୍ୱାରର ବାଲୁକା ରାଶି ରକ୍ତରଞ୍ଜିତ ହେଲା। ପୁତ୍ର ଗୋପାଳର କଟା ମୁଣ୍ଡ ଦେଖି ବୀର ଶ୍ରୀପତି ଚମ୍ପତ ରାୟ ସେ ବିଚଳିତ ହୋଇନଥିଲେ।
ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଅଳଙ୍କାର ଲୁଟି ନେଉଥିବା ଯେଉଁ ବିଧର୍ମୀ କଲ୍ୟାଣ ମଲ୍ଲଙ୍କୁ ଆକ୍ରମଣ ମଧ୍ୟ କଲେ ଏବଂ ବିଧର୍ମୀଙ୍କୁ ଆକ୍ରମଣ କରି ଯେଉଁ ମୋଗଲ ସେନାଙ୍କର ରକ୍ତରେ ତରବାରୀ ରଞ୍ଜିତ ମଧ୍ୟ ସେ କରିଥିଲେ। ଭୟଭୀତ ହୋଇ ଯେଉଁ କଲ୍ୟାଣ ମଲ୍ଲ ସେ ପଳାୟନ କରିବା ସମୟରେ ତାକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ମଧ୍ୟ କରିଥିଲେ ଏବଂ ପିପିଲିର ଯାହାକି ଠବାଘାସ ଠାରୁ ଏଇ ଯେଉଁ କଲ୍ୟାଣ ମଲ୍ଲ ସେ ମାନେ ଲୁଟି ନେଇଥିବା ଧନରତ୍ନ ମଧ୍ୟ ଛଡ଼େଇ ଆଣିଥିଲେ ସେଠାରୁ ଏବଂ ଖୋର୍ଦ୍ଧା ରାଜାଙ୍କୁ ଆଣି ମାନେ ସବୁ ରତ୍ନ ମଧ୍ୟ ଜମା ଦେଇଥିଲେ। ଏବଂ କହ୍ନେଇ ଚମ୍ପତି ରାୟ ତାଙ୍କର ଯେଉଁ ରଚିତ ସମର ଶାସ୍ତ୍ରରେ ପାଇକ ଖେଦାର ଏଇ ଯେଉଁ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଆମର ଦେଖିଲେ, ଆପଣମାନେ ଜାଣିଲେ କିଭଳି ଭାବରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ରତ୍ନଭଣ୍ଡାରର ସୁରକ୍ଷା ପାଇଁ କିଭଳି ବ୍ରହ୍ମଗିରିର ଏଇ ଯେଉଁ ପାଇକ ସେ ତାଙ୍କର ଯେଉଁ ପ୍ରାଣବଳି ଦେଇଥିଲେ ଏବଂ ବିଧର୍ମୀ ଯେଉଁ ଲୁଣ୍ଠନକାରୀଙ୍କ ଠାରୁ ମଧ୍ୟ ସେ ଯେଉଁ ରତ୍ନକୁ, ଜଗନ୍ନାଥଙ୍କର ରତ୍ନକୁ ମଧ୍ୟ ଛଡ଼େଇ ଆଣିଥିଲେ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।